ଉତ୍ତରାଖଣ୍ଡର ଉତ୍ତରକାଶୀରେ ସିଲିକ୍ୟାରା ଟନେଲରୁ ଶ୍ରମିକଙ୍କ ଉଦ୍ଧାର ନେଇ ଆଶା ଉଜ୍ଜ୍ୱଳ ହୋଇଛି। ଫିଟିଛି ବାଟ। ଆଉ ମାତ୍ର କିଛି ଘଣ୍ଟା ପରେ ବାହାରକୁ ଆସିପାରନ୍ତି ଶ୍ରମିକମାନେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଉତ୍ତରାଖଣ୍ଡ ସରକାର। ହଁ ଆଜ୍ଞା, ଦୀର୍ଘ 11 ଦିନର ସଂଘର୍ଷ ପରେ ବାହାରକୁ ଆସିବେ ଶ୍ରମିକମାନେ। ଗତକାଲି ସୁଡ଼ଙ୍ଗ ଭିତରେ ପ୍ରଥମ ସିସିଟିଭି ଭିଜୁଆଲ ସାମ୍ନାକୁ ଆସିଥିଲା, ଯାହାକୁ ଦେଖି ଶ୍ରମିକଙ୍କ ପରିବାର ଟିକିଏ ଆଶ୍ୱସ୍ତି ହୋଇଥିଲେ। ଯେଉଁ ଦୃଶ୍ୟରେ ସମସ୍ତ ଶ୍ରମିକ ସୁସ୍ଥ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ଆଜି ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉତ୍ତରାଖଣ୍ଡ ସରକାରଙ୍କ ସହ ଅନେକ ସୁରକ୍ଷା ଏଜେନ୍ସି ଲାଗି ପଡ଼ିଛନ୍ତି। ଉଦ୍ଧାର କାର୍ଯ୍ୟରେ ସଫଳତା ମଧ୍ୟ ମିଳୁଛି। ଆଉ ମାତ୍ର କିଛି ଘଣ୍ଟା ମଧ୍ୟରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯାଇ ବାହାରକୁ ଅଣାଯାଇପାରିବ ବୋଲି ଆଶା କରାଯାଉଛି। ବୁଧବାର ବିଳମ୍ବିତ ରାତି କିମ୍ବା ଗୁରୁବାର ସକାଳେ ଟନେଲରେ ଫସି ରହିଥିବା ସମସ୍ତ 41 ଜଣ ଶ୍ରମିକ ଉଦ୍ଧାର ହୋଇପାରନ୍ତି। ସୁଡ଼ଙ୍ଗରେ ଡ୍ରିଲିଂ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଆଗାମୀ 15 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବଧି ମଧ୍ୟରେ ଶ୍ରମିକମାନଙ୍କୁ 6 ଇଞ୍ଚ ଚଉଡ଼ାର ପାଇପଲାଇନ୍ ମାଧ୍ୟମରେ ନିରାପଦ ଭାବେ ବାହାରକୁ ଅଣାଯାଇପାରେ। ବର୍ତ୍ତମାନ 39 ମିଟର ପର୍ଯ୍ୟନ୍ତ ଡ୍ରିଲିଂ କାମ ସରିଥିବା କୁହାଯାଉଛି। ରାତି 12ଟା 45 ମିନିଟରେ ଅଗର ମେସିନ୍ ସାହାଯ୍ୟରେ ଡ୍ରିଲିଂ କାମ ଆରମ୍ଭ କରାଯାଇଥିଲା। ଭୂ ସମାନ୍ତର ଭାବେ ଏବେ ଡ୍ରିଲିଂ ଚାଲିଛି। ଏନେଇ ଚାଲିଥିବା ରେସ୍କ୍ୟୁ ଅପରେସନରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ସମସ୍ତ ତଥ୍ୟ ପଚାରି ବୁଝିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ପୂର୍ବତନ ପରାମର୍ଶଦାତା ଭାସ୍କର ଖୁଲବେ ସିଲକିଆରାରେ ପହଞ୍ଚି ସୁଡ଼ଙ୍ଗ ନିକଟକୁ ଯାଇ ଉଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ଶ୍ରମିକମାନଙ୍କ ପାଖକୁ ଖାଦ୍ୟ ଓ ପାନୀୟ କ୍ରମାଗତ ଭାବେ ପଠାଯାଉଛି। ଉଦ୍ଧାରକାରୀ ଟିମ୍ ଗତକାଲି ରାତିରେ ଭେଜ୍ ପଲାଉ ଓ ମଟର ପନିର ପ୍ୟାକ୍ କରି ପାଇପ୍ ଯୋଗେ ପଠାଇଥିଲେ। ସେପଟେ ବ୍ୟଞ୍ଜନ ରାନ୍ଧିଥିବା ସଞ୍ଜିତ ରାଣା କହିଛନ୍ତି, ଏହି ବ୍ୟଞ୍ଜନରେ କମ୍ ତେଲ ମସଲା ବ୍ୟବହାର କରାଯାଇଛି। ଆଉ ଶ୍ରମିକମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଓ ହଜମ କ୍ରିୟା ପ୍ରତି ଧ୍ୟାନ ଦେଇ ସରକାରୀ କର୍ତ୍ତୃପକ୍ଷଙ୍କ ଅନୁସାରେ ଆମେ ଏହି ବ୍ୟଞ୍ଜନ ପ୍ରସ୍ତୁତ କରିଛୁ ବୋଲି ସେ କହିଛନ୍ତି। ସେହିପରି ରନ୍ଧନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଆଉ ଜଣେ ରୋଷେୟା କହିଛନ୍ତି ଯେ 41 ଶ୍ରମିକଙ୍କ ନିମନ୍ତେ ଉପଯୁକ୍ତ ପରିମାଣର ପନିର, ପଲଉ ଓ ଦୁଇଟି ଲେଖାଏଁ ରୁଟି ଥିବା ପ୍ରାୟ 150ଟି ପ୍ୟାକେଟ୍ କରାଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଖାଦ୍ୟ ପ୍ରସ୍ତୁତ କରାଯାଇଛି। ତେବେ ଆଜି ମଧ୍ୟ ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ପାଇପ୍ ବାଟେ ଦିଆଯାଇଛି। ପୂର୍ବରୁ ସେମାନଙ୍କୁ କମଳା, କଦଳୀ ଏବଂ ଔଷଧ ପଠାଯାଇଛି। Bureau report, K news Odisha.